Welcome friends, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଦେଶର ଓ ରାଜ୍ୟର ବିଶେଷ ଖବର। ନଜର ପକାଇବା ସେ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜିର ଏହି ଶୁଭ ମୁହୂର୍ତ୍ତରେ ଆରମ୍ଭ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ତଥ୍ୟ, ଜାଣିବା ସେ ସମ୍ପର୍କରେ। ପ୍ରଥମେ ଆମେ ନଜର ପକାଇବା ରାଜ୍ୟର କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମ ଖବରଟି ରହିଛି, ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ପାଇଁ ରହିଲା ନିର୍ଦ୍ଦେଶାବଳୀ, ଜାରି କଲା ଭାରତୀୟ ରେଳବାଇ। ଭାରତୀୟ ରେଳବାଇ ରବିବାର ଦିନ ଲକଡାଉନ କାଳରେ ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ, ଛାତ୍ର ତଥା ଅନ୍ୟାନ୍ୟ ବ୍ୟକ୍ତିଙ୍କର ପରିବହନ ପାଇଁ ନିୟୋଜିତ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ର କାର୍ଯ୍ୟ ସମ୍ପର୍କରେ ନିର୍ଦ୍ଦେଶାବଳୀ ଜାରି କରିଛି। ରାଜ୍ୟ ପ୍ରଶାସନର ଚାହିଦା ଅନୁସାରେ ଜୋନାଲ ରେଳ ଏହି ଟ୍ରେନ୍ଗୁଡ଼ିକ ଚଳାଚଳ କରିବ। କେନ୍ଦ୍ର ରେଳ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ, ରାଜ୍ୟ ଦ୍ୱାରା ସୂଚିତ ଯାତ୍ରୀଙ୍କର ସଂଖ୍ୟା ଅନୁଯାୟୀ ରେଳବାଇ ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳକୁ ନେଇ ଟ୍ରେନ୍ ଟିକେଟ୍ ପ୍ରିଣ୍ଟ କରିବ। ଏହାପରେ ସ୍ଥାନୀୟ ରାଜ୍ୟ ସରକାରୀ କର୍ତ୍ତୃପକ୍ଷ ଯାତ୍ରୀଙ୍କୁ ଟିକେଟ୍ ହସ୍ତାନ୍ତର କରିବା ସହ ଟିକେଟ୍ ଭଡ଼ା ସଂଗ୍ରହ କରିବେ ଏବଂ ପରେ ରେଳବାଇକୁ ମୋଟ ରାଶି ହସ୍ତାନ୍ତର କରିବେ। ନିର୍ଦ୍ଦେଶାବଳୀରେ ଆହୁରି ଉଲ୍ଲେଖ କରାଯାଇଛି ଯେ ସମସ୍ତ ଯାତ୍ରୀଙ୍କ ପାଇଁ ଫେସ୍ କଭର ବା ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 12 ଘଣ୍ଟାରୁ ଅଧିକ ଲମ୍ବା ଯାତ୍ରା ଥିଲେ ରେଳବାଇ ଦ୍ୱାରା ଗୋଟିଏ ଭୋଜନ ଯୋଗାଇ ଦିଆଯିବ। ଗନ୍ତବ୍ୟସ୍ଥଳରେ ଟ୍ରେନ୍ ପହଞ୍ଚିବା ପରେ ଫେରନ୍ତାମାନେ ଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ହୋଇଛନ୍ତି ନା ନାହିଁ ଏବଂ ସେମାନଙ୍କ ପାଖରେ ଯାତ୍ରା ପାଇଁ ବୈଧ ଟିକେଟ୍ ଅଛି କି ନାହିଁ, ତାହା ସ୍ପଷ୍ଟ କରିବେ ପରେ ସେମାନେ ଷ୍ଟେସନ ପରିସର ଭିତରକୁ ପ୍ରବେଶ କରିବେ। ରାଜ୍ୟ ସରକାର ଲୋକମାନେ ପହଞ୍ଚିବା ପରେ ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ ଏବଂ ପାନୀୟ ଜଳ ପ୍ରଦାନ କରିବେ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ଯାତ୍ରୀମାନଙ୍କୁ ରାଜ୍ୟ ସରକାରୀ କର୍ତ୍ତୃପକ୍ଷ ନେଇ ସେମାନଙ୍କର ସ୍କ୍ରିନିଂ କରିବା ସହ ରେଳ ଷ୍ଟେସନରୁ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରିବା ସହ ଦରକାର ପଡ଼ିଲେ ସଙ୍ଗରୋଧରେ ମଧ୍ୟ ରଖିବେ। ପରବର୍ତ୍ତୀ ଖବରଟି ରହିଛି, ଆଜିଠାରୁ ଆରମ୍ଭ ହେବ ଶ୍ରୀକୃଷ୍ଣ। କରୋନା ବିରୁଦ୍ଧରେ ସାରା ବିଶ୍ୱରେ ଲଢ଼େଇ ଜାରି ରହିଛି। ଆମ ଦେଶରେ ଏହାର ମୁକାବିଲା ପାଇଁ ଲକଡାଉନ ଘୋଷଣା କରାଯାଇଛି। ଘରୁ କେହି ବାହାରକୁ ବାହାରି ପାରୁନଥିବା ବେଳେ ବିଭିନ୍ନ ଟେଲିଭିଜନ ସିରିଏଲ ସୁଟିଂ ମଧ୍ୟ ବନ୍ଦ ରହିଛି। ତେଣୁ ବିଭିନ୍ନ ସିରିଏଲ ପୁରୁଣା ଅଧ୍ୟାୟଗୁଡ଼ିକ ପୁନଃ ପ୍ରସାରଣ କରାଯାଉଅଛି। ଏଥିମଧ୍ୟରେ ଦର୍ଶକଙ୍କର ଦାବି ପୂରଣ କରିବାକୁ ଯାଇ ଦୂରଦର୍ଶନରେ ରାମାନନ୍ଦ ସାଗରଙ୍କର ବହୁଚର୍ଚ୍ଚିତ ପୌରାଣିକ ଧାରାବାହିକ ରାମାୟଣ ଓ ବି.ଆର୍. ଚୋପ୍ରାଙ୍କର ମହାଭାରତର ପୁନଃ ପ୍ରସାରଣ ଆରମ୍ଭ କରାଯାଇଥିଲା। ସେତେବେଳେ ରାମାୟଣକୁ ଦର୍ଶକଙ୍କର ଭରପୁର ଭଲ ପାଇବା ମିଳିଥିଲା। ଆଉ ଏବେ ମଧ୍ୟ ଶୋ ନମ୍ବର 1 ଶୋ ପ୍ରମାଣିତ ହୋଇଛି। ତେବେ ବର୍ତ୍ତମାନ ଏହା ଶେଷ ହୋଇଯାଇଥିବାରୁ ପ୍ରଶଂସକମାନେ ନିରାଶ ହୋଇଛନ୍ତି। ତେବେ ସେମାନଙ୍କ ପାଇଁ ଖୁସି ଖବର, ଆଜିଠୁ ଦୂରଦର୍ଶନରେ ରାମାନନ୍ଦ ସାଗରଙ୍କର ଅନ୍ୟ ଏକ ବହୁଚର୍ଚ୍ଚିତ ପୌରାଣିକ ଧାରାବାହିକ ଶ୍ରୀକୃଷ୍ଣର ପୁନଃ ପ୍ରସାରଣ ହେବ। ଆଜିଠାରୁ ଦୂରଦର୍ଶନରେ ଶ୍ରୀକୃଷ୍ଣ ପ୍ରତ୍ୟହ ରାତି 9ଟାରେ ଓ ପୁନଃ ପ୍ରସାରଣ ସକାଳ 9ଟାରେ କରାଯିବ। ଏହି ଶୋ 1993ରେ ପ୍ରସାରିତ ହୋଇଥିଲା। ଏଥିରେ ସର୍ବଦମନ ଡି ବାନାର୍ଜୀ କୃଷ୍ଣଙ୍କ ଭୂମିକାରେ ଅଭିନୟ କରିଥିଲେ। ଶୋକୁ ଦର୍ଶକଙ୍କର ବହୁ ଭଲ ପାଇବା ମିଳିଥିଲା। ସ୍ୱପ୍ନିଲ ଯୋଶୀ ଯୁବକ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରିଥିଲେ, ଯିଏ ଉତ୍ତର ରାମାୟଣରେ କୁଶ ଭୂମିକାରେ ନଜରକୁ ଆସିଥିଲେ। ତେବେ ଏହି ଦୁଇ ଅଭିନେତାଙ୍କର ଅଭିନୟକୁ ଲୋକମାନେ ବହୁ ପସନ୍ଦ କରିଥିଲେ। ଏମାନଙ୍କ ବ୍ୟତୀତ ଶୋରେ ଦୀପକ ଦେଓଲକର ବଳରାମ, ପିଙ୍କି ପାରିଖ ରୁକ୍ମିଣୀ, ରେଶମା ମୋଦି ରାଧା ଭୂମିକାରେ ଅଭିନୟ କରିଥିଲେ। ଯେତେବେଳେ ଏହି ଧାରାବାହିକ ପ୍ରସାରିତ ହେଉଥିଲା, ସେତେବେଳେ ରାମାୟଣ ଓ ମହାଭାରତ ଲୋକପ୍ରିୟତା ବେଶ ଅଧିକ ଥିଲା। ତେଣୁ ପ୍ରଥମେ ନିର୍ମାତାଙ୍କର ଭୟ ଥିଲା ଯେ ଏହି ଶୋକୁ ଦର୍ଶକ ପସନ୍ଦ କରିବେ କି ନାହିଁ। ହେଲେ ଏହା ପ୍ରସାରିତ ହେବା ପରେ ଏହାକୁ ମଧ୍ୟ ସେତିକି ଭଲ ପାଇବା ମିଳିଥିଲା। ହେଲେ ବର୍ତ୍ତମାନ ସମୟରେ ରାମାୟଣ ପରେ ଶ୍ରୀକୃଷ୍ଣ ଦର୍ଶକଙ୍କର ମନ ଜିତିବାରେ କେତେ ସଫଳ ହେବ, ତାହା ସମୟ କହିବ। ଖବରଟି ରହିଛି, ବର୍ଷା ସହ ବଜ୍ରପାତର ସମ୍ଭାବନା, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜାଣିବା ସେ ସମ୍ପର୍କରେ କେଉଁ କେଉଁ ଜିଲ୍ଲା ରହିଛି ୟେଲୋ ୱାର୍ଣ୍ଣିଂରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହ କେତେକ ସ୍ଥାନରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଅଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ଏଥିପାଇଁ ରାଜ୍ୟରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲେ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା। ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ସମୁଦ୍ର ପତନଠାରୁ ଟ୍ରପୋସ୍ଫିୟରର ମଧ୍ୟଭାଗରେ ପର୍ଯ୍ୟନ୍ତ ଲମ୍ବି ରହିଅଛି। ମେ 7 ତାରିଖ ପାଖାପାଖି ଏହି ଲଘୁଚାପ ବଳୟ ଘନୀଭୂତ ହୋଇ ୟେଲୋ ମାର୍କ ଲୋ ପ୍ରେସରରେ ପରିଣତ ହେବ, ଏହା ସମ୍ଭାବନା ଜଣାପଡ଼ିଛି। ଏହା ଅବପାତର ରୂପ ନେଇପାରେ। ଏହି ଲଘୁଚାପ ବଳୟ 7 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏ ଥିଲା ଆଜିର ବିଶେଷ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।